ହ୍ୟାଲୋ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ଆକ୍ଚୁଆଲି ଭିଡ଼ିଓ ବହୁତ ଦିନ ହେଲାଣି ପେଣ୍ଡିଂ ପଡ଼ିଥିଲା ଆଉ ଏଡ଼ିଟିଂ କରିବା ପାଇଁ ବି ସମୟ ନଥିଲା। ଆକ୍ଚୁଆଲି ମୋ ନଣନ୍ଦ ଆସିଛନ୍ତି, ଏମିତି ହସ ଖୁସିରେ ଦିନ ବିତି ଯାଉଛି। ଏଇ ତ ଜୀବନ, ଆଉ କ'ଣ ବି ଦରକାର କହୁନାହାନ୍ତି? ତ ଏଇଟା ଥିଲା ମୋ ନଣନ୍ଦ ଆସିବା ଦିନର ବ୍ଲଗ୍, ଯେମିତିକି ମିନି ବ୍ଲଗ୍ରେ ଦେଖେଇଥିଲି, ଯାଇଥିଲେ ମୋ ହବି ଆଉ ରିଷି ଯାଇଥିଲେ ଆଣିବା ପାଇଁକି। ସୋ ଏଡ଼ିଟିଂ ହେଇନଥିଲା ନା, କେମିତି ପୋଷ୍ଟ କରିଥାନ୍ତି କହୁନାହାନ୍ତି? ତ ଏଇଠୁ ଆପଣ ଦେଖିନିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣେଇବେ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ସୋ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆମ ଓଡ଼ିଆ ଘରର କେମିତି କିଛି ପ୍ରଥା ଥାଏ, ଯେତେବେଳେ ଝିଅମାନେ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସନ୍ତି, ମାନେ ବନ୍ଧା ହେଇକି ଘର ଆସନ୍ତି ଆଉ ବନ୍ଧା ହେଇକି ଘରକୁ ଆସନ୍ତି ଆଉ ଶାଶୁ ଘରରୁ ଆଞ୍ଜୁଳି ନେଇକି ଆସିଥାନ୍ତି। ଆଞ୍ଜୁଳି ସେଇଟା ତାଙ୍କ ଘରେ ଦେଇ ଦେଇଥାନ୍ତି ଆଉ ସେ ତାଙ୍କ ଚଉରା ମୂଳେ ହିଁ ରଖିଦେଇଥାନ୍ତି। ସେ ଭିଡ଼ିଓ ବି ଅଛି। ତାଙ୍କ ଶାଶୁ ଘରୁ ସେ ଯେତେବେଳେ ମାନେ ଆଞ୍ଜୁଳି ଧରିକି ଆସୁଥିଲେ, ସେଇଟା ବି ମୁଁ ପକାଇଦେବି, ଆପଣମାନେ ଦେଖିନେବେ। ଆଉ ଆପଣଙ୍କ ଆଡ଼େ କ'ଣ ଅଛି ପ୍ରଥା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏଇଠି ଆମର ଏବେ ବନ୍ଦା ଫନ୍ଦା ଚାଲିଛି।
ବନ୍ଦ କରିଦେବି।
ସୋ ଏଇଟା ଥିଲା ତାଙ୍କ ଶାଶୁଘର ସାଇଡ଼୍ର ଭିଡ଼ିଓ, ଯେଉଁଟାକି ତାଙ୍କ ଶାଶୁ ମା କରିକି ଆମ ଜ୍ୱାଇଁ ବାବୁଙ୍କ କତିକି ପଠାଇ ଦେଇଥିଲେ ଆଉ ଜ୍ୱାଇଁ ବାବୁ ମୋ ପାଖକୁ ସେଣ୍ଡ କରିଦେଇଥିଲେ। ତାଙ୍କ ସ୍ତ୍ରୀ କେମିତି ଆସୁଛନ୍ତି, ସିଏ ପୁଣି ଦେଖିବେ ନା ନାହିଁ ଆଞ୍ଜୁଳି ଧରିକି, ସିଏ ନାହାନ୍ତି ତ। ସୋ ଏଇଠି ତାଙ୍କ ଆଡ଼େ ଏଇଟା ଥିଲା, ହସୁଛନ୍ତି କେମିତି। ରିଷି ବି ସେଇଠି ଯାଇକି ଛିଡ଼ା ହେଇଛି, ଦେଖୁଛି କେମିତି ଦିଦି ଆସୁଛି, ତା ଦିଦି ତ ତା ଜୀବନ। ଆଉ ଏମିତି ସବୁ ଦେଖିକି ଏନ୍ଜୟ କରନ୍ତୁ।
ନନା ନେବେ।
ମୁଁ କହିଲି ପୁରୁଣା ଆଡ଼ରେ କ'ଣ କହୁଥିଲା।
ସେ ଆଗ ଆସିକି ରହିସାରୁ, ତମେ ଜିଆ କଥା ପଛରେ କହିବ। ଝଡ଼ି ଯାଇଛି ପୁରା।
ଆମର ଏ ଖଳାରେ ବୁଲେଇ ଦଉନ।
ଏଇଠି ବୁଲେଇ ଦେ, ଏଇଠି ବୁଲେଇ ଦେ, ଏଇଠି ବସି।
ଏଇଠି ବୁଲେଇ ଦିଅ, ଆଗ ଉଠା ପଳେଇବ।
ସୋ ଏଇଠି ଲଗେଜ୍ ପତ୍ର ସବୁ ଥୁଆ ହେଇଥିଲା, ଗାଡ଼ି ବୁଲି ପାରିନଥିଲା ଯେହେତୁ। ଏଇଠି କହୁଥିଲେ ଗାଡ଼ି କେମିତି ବୁଲିବ ବୋଲିକି। ମୁଁ ଯାଉଛି ଲଗେଜ୍ ପତ୍ର ସବୁ ନେଇକି ଘରେ ଏବେ ରଖିଦେବି। ତାପରେ ଦେଖିବା, ନଣନ୍ଦ ଆସିଛନ୍ତି ମାନେ ବହୁତ ସାରା କଥାବାର୍ତ୍ତା, ବହୁତ ଦିନ ହେଲାଣି କିଛି କଥା ମନରେ ଅଛି, କଥାବାର୍ତ୍ତା ହେବୁ, ଖୁସି ମଜା କରିବୁ, ବାସ୍ ଏମିତି। ଆଉ କ'ଣ କ'ଣ ହେଉଛି ସେଇଟା ତ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ମାନେ ମୁଁ ମୋ ମ୍ୟାରେଜ୍ ଟାଇମ୍ରୁ ଭାବେ, ମାନେ ଝିଅମାନଙ୍କ ଜୀବନ କେତେ ବି କଷ୍ଟ। ମାନେ ବାପାଙ୍କ ଘରେ ଜନ୍ମ ନେବ, 23ରୁ 24 ବର୍ଷ ସେପଟେ ମାନେ ବାପା ମାଆଙ୍କ ପାଖରେ ରହିବ। ମାନେ ଆମେ ଯାହାକୁ ମାନେ ଯେତେବେଳେ ମୁଁ ପର୍ସନାଲି ମୋ କଥା କହିବି, ଯେତେବେଳେ ବୋଉ ମାମୁଁ ଘରକୁ ପଳାଏ, ମୁଁ କହେ, "ବୋଉ, ତୁ ଯାଆନି ପ୍ଲିଜ୍, ଯା ଭାରି।" ବୋଉ ବି ମୋ କଥା ମାନିକି ପଳେଇ ଆସେ। ଏବେ ପୁଣି ତାକୁ ଛାଡ଼ିକି ମୋ ବାହାଘର 6 ବର୍ଷ ହେଲାଣି ଏମିତି ରହିଛି। କେମିତିଆ ଜୀବନ ଦେଖନ୍ତୁ। ଆଉ ଏଇଠି ହେଲା ଗୁନୁ ପାଇଁ ମାନେ ଛତୁଆ ବନାଉଥିଲି ତାର, ସେ ଛତୁଆ ଖାଏ ଏମିତି, ସେଇଟା ବନାଉଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଏଇଟା ଥିଲା ନେକ୍ସଟ ଦିନର ବ୍ଲଗ୍। ବହୁତ ଦିନ ହେଲାଣି ଆମର ଯେଉଁ ହେଇଥିଲା ଅଣସୁଧିଆ, ଆଇଁଷ ଖିଆ ହେଇନଥିଲା। ଏଇଠି ମାଛ ଆସିଥିଲା, ଚିକେନ୍ ବି ଆସିଥିଲା। ଏଇଟା ଆମ ପାଇଁ, ବୋଉ ଆଉ ମୁଁ ମାଛ ଖାଉ, ମୁଁ ଚିକେନ୍ ଖାଏନି। ବୋଉଙ୍କ ପାଇଁ, ମୋ ପାଇଁ ମାଛ ତରକାରୀ ବନାଉଥିଲି ବେସର ଦେଇକି। ବୋଉ କହିଲେ, ଆଜି ଆଉ ଲଙ୍କା ଗୁଣ୍ଡ ପକାଇବୁନି। ବୋଉଙ୍କର ନାଲି ଦେଖାଗଲା ମାନେ ତରକାରୀ ବିଷ, ସିଏ ମାନେ ତାଙ୍କୁ ନାଲି ପସନ୍ଦ ନୁହେଁ। ସୋ ମୁଁ ଏମିତି ଖଟା ଦେଇକିନା ବନାଉଥିଲି ଆମ ପାଇଁ। ଆମ ପାଇଁ ଏପଟେ କରୁଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ଚିକେନ୍ ବନେଇନି କେବେ, ଏମିତି କେବେ କେବେ ବନାଏ, କିନ୍ତୁ ବୋଉ ବନେଇ ଦିଅନ୍ତି ସବୁବେଳେ ଚିକେନ୍। ବୋଉ ସେପଟେ ଚୁଲିରେ ଚିକେନ୍ ବନାଉଥିଲେ, ମୁଁ ଏପଟେ ଗ୍ୟାସ୍ରେ ମାଛ ବନେଇ ଦେଉଥିଲି। ଆଉ ମାଛ ବନେଇବୁ। ଆଉ ଆଜି ବି ବହୁତ ଲେଟ୍ ହେଲାଣି ଖାଇବା ପାଇଁକି, ସେଇଥିପାଇଁ ଭାବୁଛି ଜଲ୍ଦି ଜଲ୍ଦି ରୋଷେଇ ସାରିକି। ରିଷି ବି ଖାଇନି, ସ୍କୁଲରୁ ଆସିଲାଣି। ସୋ ଏମିତି ସବୁ ଚିକେନଟା ବୋଉ ସେପଟେ ବନାଉଛନ୍ତି, ଦେଖି କେମିତି ହେଲାଣି ନା ନାହିଁ। ଆଉ ଏମିତି ଭାତ ବି ସରିଯାଇଛି, ଉଷୁନା ଭାତ ହେଇଛି, ଅରୁଆ ଭାତ ବି ହେଇଛି। ଅରୁଆ ଭାତଟା ଚିକେନରେ ଆମ ଘରେ ସମସ୍ତେ ପସନ୍ଦ କରନ୍ତି। ଆଉ ଏଇଠି ଚିକେନ୍ ବି ହେଇଗଲାଣି। ମୁଁ ଯାଉଛି ଆଗ ରିଷିକି ଖାଇବାକୁ ଦେଇଦେବି। ରିଷିକି ବହୁତ ହି ଭୋକ କଲାଣି, ତାର ବି ଏକ୍ଜାମ୍ ଚାଲିଛି ତ ସେ ସେଥିପାଇଁ ମାନେ ଟିକେ ଲେଟ୍ ହେଇଯାଉଛି ସ୍କୁଲରୁ ଆସିବା ପାଇଁ।
ତ ଦେଖନ୍ତୁ, ଚାଲନ୍ତୁ କ'ଣ ହେଉଛି ଆଗକୁ ଆଗକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ସୋ ଏଇଟା ଥିଲା ରିଷିର ଆଜି ଖାଇବା, ପ୍ଲେନ୍ ଡାଲି, ଭାତ, ତାର ଚିକେନ୍ କଷା। ସେ ରାଗ ଖାଏନି। ସୋ ଏତିକି ଥିଲା ଆଜିର ବ୍ଲଗ୍। ନେକ୍ସଟ ବ୍ଲଗ୍ରେ ଦେଖାହେବା।